ବଢିଲା ସଂକ୍ରମଣ, ମେଡିକାଲରେ ବୃଦ୍ଧି ପାଇଲା ରୋଗୀ ସଂଖ୍ୟା। ୪ ଦିନରେ ମୁମ୍ବାଇ ହସ୍ପିଟାଲରେ ରୋଗୀ ସଂଖ୍ୟା ୧୫% ବୃଦ୍ଧି ପାଇଲା। କରୋନାର ସୁନାମୀକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ମେୟର। ମୁମ୍ବାଇରେ ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି। ସଂକ୍ରମଣ ସହ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଗତ ୪ ଦିନରେ ମୁମ୍ବାଇ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟାରେ ୧୫% ବୃଦ୍ଧି ପାଇଛି। ସୋମବାର ଦିନ ମୁମ୍ବାଇରେ ୫୭୪ ଜଣ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅନ୍ୟପକ୍ଷେ ରବିବାର ଦିନ ମୁମ୍ବାଇରେ ୫୦୩ ଜଣ, ଶନିବାର ଦିନ ୩୯୮ ଜଣ ଏବଂ ଶୁକ୍ରବାର ଦିନ ୪୯୭ ଜଣ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତଥ୍ୟ ଅନୁଯାୟୀ ମୁମ୍ବାଇରେ 30,565 କୋଭିଡ୍ ବେଡ୍ ଓ 12.2% ବେଡ୍ ଭର୍ତ୍ତି ହୋଇସାରିଛି ଏବଂ 2720 ଆଇସିୟୁ ଏବଂ 2720 ଆଇସିୟୁ ବେଡ୍ରୁ ୧୪% ଭର୍ତ୍ତି ହୋଇସାରିଛି। ରବିବାର ଦିନ ମୁମ୍ବାଇର ବିଭିନ୍ନ ହସ୍ପିଟାଲରେ ଆଡମିଟ୍ ହୋଇଥିବା ପ୍ରାୟ ୫୬ ରୋଗୀଙ୍କର ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ପଡ଼ିଥିଲା। ଅନ୍ୟପକ୍ଷେ ସୋମବାର ଦିନ ମୁମ୍ବାଇରେ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ରହିଥିବା ରୋଗୀଙ୍କ ସଂଖ୍ୟା ୭୧ ଜଣଙ୍କୁ ବୃଦ୍ଧି ପାଇଛି। ମୁମ୍ବାଇରେ ଲଗାତାର ସଂକ୍ରମଣ ବଢ଼ି ଚାଲିଥିବାରୁ ମୁମ୍ବାଇ ମେୟର କିଶୋରୀ ପେଡନେକର କହିଛନ୍ତି, ଯଦି ମୁମ୍ବାଇରେ ସଂକ୍ରମଣ ମାମଲା ୨୦,୦୦୦ ଟପିବ, ତେବେ ଲକଡାଉନ ହେବ। ତେବେ ମୁମ୍ବାଇ କରୋନାର ସୁନାମୀକୁ ସାମ୍ନା କରିବା ପାଇଁ ବି ପ୍ରସ୍ତୁତ ଅଛି ବୋଲି ମେୟର କହିଛନ୍ତି। ଓମିକ୍ରନ୍ ଅତ୍ୟନ୍ତ ସଂକ୍ରାମକ ଏବଂ ଏହା ଅତ୍ୟନ୍ତ ଚିନ୍ତାଜନକ, କିନ୍ତୁ ମୁମ୍ବାଇ କରୋନାର ସୁନାମୀକୁ ବି ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ମେୟର କହିଛନ୍ତି, ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟ ରହିଛି। ହସ୍ପିଟାଲ ବେଡ୍ ବାବଦ 30,000ରୁ ଅଧିକ ବେଡ୍ ଏବଂ ବିଶାଳ ଅସ୍ଥାୟୀ କୋଭିଡ ସେଣ୍ଟର ପ୍ରସ୍ତୁତ କରାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।